ଏ ରିପୋର୍ଟ ତ ସୁନୟନାର। ମୁଁ ଜଣେ ଷ୍ଟାଫ୍ ନର୍ସ, ମୁଁ ଯେତିକି ଜାଣିଛି ଏ ରିପୋର୍ଟ ଅନୁସାରେ ସୁନୟନା ମା ହେଇପାରିବନି।
ତୁ ଏସବୁ କ'ଣ କହୁଛୁ ସାବିତ୍ରୀ?
ମୁଁ ମୋ ମନରୁ କିଛି କହୁନି ଇନ୍ଦ୍ରାଣୀ, ଏ ରିପୋର୍ଟରେ ଯାହା ଲେଖା ଅଛି ମୁଁ ସେଇ ଅନୁସାରେ କହୁଛି। ଏ ରିପୋର୍ଟରେ ଲେଖା ହେଇଛି ସୁନୟନା ମା ହେଇପାରିବନି।
ସେ ପ୍ରିୟା ଚାବି କୋଉଠି ଲୁଚେଇକି ରଖିଛି କେଜାଣି? ଏ ସାଉଣ୍ଡ ତ ଚାବି ପଡ଼ିବାର ସାଉଣ୍ଡ।
ଏସବୁ କ'ଣ ବୁଲବୁଲ? ଏତେ ବଡ଼ କଥା ତୁ ମତେ ଲୁଚେଇକି ରଖିଛୁ?
ମା ଏମିତି ଅପାଙ୍କ ଉପରେ ଚିଲଉଛନ୍ତି କାହିଁକି? ଯାଇକି ଦେଖି ଆସେ।
ମୁଁ ବି ଯାଇ ଦେଖେ କ'ଣ ହେଇଛି।
ମା, ନାଇଁ ମାନେ ମୁଁ।
ବୁଲବୁଲ, ତୁ ଏତେ ବଡ଼ କଥା ତୋ ଶାଶୁକୁ ଲୁଚେଇଛୁ?
ମାଉସୀ, ମୋ ମାଙ୍କୁ ଏକଥା କେମିତି କହିଥାନ୍ତି? ଏତେ ବଡ଼ ଦୁଃଖ ମୋ ମାଙ୍କୁ କେମିତି ଦେଇଥାନ୍ତି? ମା, ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ଏ କଥା ଶୁଣିଲେ ଆପଣଙ୍କୁ କଷ୍ଟ ହବ, କାହିଁକି ନା ଆପଣ ବିବେକ ଆଉ ସୁନୟନାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ କହିବାକୁ ସାହସ ହେଲାନି।
ସାବିତ୍ରୀ, ଏସବୁ ହେଉଛି ମୋ ପରିବାରର କଥା। ତମେମାନେ ଏବେ ଯାଅ, ମୁଁ ତମମାନଙ୍କୁ ଆଉ ଥରେ କେବେ ଡାକିବି।
କ୍ଷମା କରିବୁ ଇନ୍ଦ୍ରାଣୀ, ମୁଁ ତୋ ଦୁଃଖ ବୁଝିପାରୁଛି। ଏସବୁ ଭାଗ୍ୟର କଥା, ଭାଗ୍ୟକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ।
ମାରେ, ମୁଁ ଇନ୍ଦ୍ରାଣୀ ମୁହଁରୁ ଶୁଣିଛି ତୁ ହେଉଛୁ ଏ ଘରର ସର୍ବଗୁଣ ସମ୍ପନ୍ନା ବୋହୂ। ଭଗବାନ ତୋତେ ସବୁ ଗୁଣ ଦେଇଛନ୍ତି, ହେଲେ ଭଗବାନଙ୍କର ଏ କି ନ୍ୟାୟ କେଜାଣି, ତୋତେ ମାତୃତ୍ୱରୁ ବଞ୍ଚିତ କରିଛନ୍ତି। ଦେଖ ଇନ୍ଦ୍ରାଣୀ, ତୁ ଆଜି ସିନା ତୋ ନିଜ ଘର କଥା କହି ନାତୁଣୀ ବୋହୂକୁ ପଣତ କାନି ତଳେ ଘୋଡ଼େଇ ଦେଉଛୁ, କାଲି ଯେତେବେଳେ ବଂଶକୁ ଆଗକୁ ବଢ଼େଇବା ପାଇଁ କେହି ନଥିବେ ସେତେବେଳେ କଥା ଭାବି ପାରୁଛୁ ତ? ତା ଛଡ଼ା ଏ ପର୍ଯ୍ୟନ୍ତ ତୋ ବଡ଼ ନାତୁଣୀ ବୋହୂର ବି ପିଲା ଛୁଆ ହେଇନାହିଁ। ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଏସବୁକୁ କିଏ ଭୋଗ କରିବ? ଏ ବଂଶ କ'ଣ ଏଇଠି ସରିଯିବ?